ଜଗନ୍ନାଥପୁର ଥାନା ହୁରାସାହି ଗାଁର ସ୍ୱର୍ଣ୍ଣଲତା ମହାରଣା ବେକରେ ଲୁଗା ଲଗାଇ ଗତକାଲି ଆତ୍ମହତ୍ୟା କରିଛନ୍ତି। ତେବେ ନେଇ ଝିଅର ମା ଭାରତୀ ମହାରଣା ବଧୂ ହତ୍ୟା ଅଭିଯୋଗ କରିଛନ୍ତି। ବାରମ୍ବାର ଝିଅକୁ ଅତ୍ୟାଚାର କରିବା ସହିତ 1 ଲକ୍ଷ ଟଙ୍କା ଯୌତୁକ ପାଇଁ ଦାବି କରି ଆସୁଥିଲେ ବାପ ଘର ଲୋକ, ଏହା ସେ ଅଭିଯୋଗ କରିଛନ୍ତି।
ଜମା ମତେ ସତ କଥା କହେ ନାହିଁ। କହିଦବ ବୋଲି ତାକୁ ଫୋନ ଦେଲେ ନାହିଁ। ଦେଢ଼ ବରଷ ହେଲାଣି, ସେ ଫୋନ କରେ ନାହିଁ। ଯଦି କରିବ ଟିକେ ତା ଫୋନରେ କରିବ ଫୋନ, ତାକୁ ରେକର୍ଡ କରି ରଖିବ। କାଳେ ଯେବେଳେ ମୁଁ ଗଲେ କହିବ, ବୋଉ କିଛି କହିବ ନାହିଁ। ଯିଏ ରେକର୍ଡ କରି ରଖୁଛନ୍ତି, ମୁଁ କିଛି କହିପାରୁନାହିଁ।